ହାଏ, ହ୍ୟାଲୋ, ନମସ୍ତେ।
ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗ, ଗୋଟେ ନୂଆ ଆଉ ଶାନଦାର ଭିଡ଼ିଓରେ ସମସ୍ତଙ୍କୁ welcome.
Welcome, welcome, welcome.
ଆଜି ଆମେ ଦୁଇ ଜଣ ବହୁତ ଖୁସି ଅଛୁ, କାହିଁକିନା ଆମେ ନିଜେ ଘରେ ଆଜି ମାଟି ହାଣ୍ଡି ମଟନ୍ ବନା ହେଇଛି। ସିରିୟସଲି, ସତ କଥା କହୁଛୁ, ବିଜୟ ଭାଇଙ୍କ ସ୍ପେଶିଆଲ ମଟନ୍ ଆଉ ଇଏ ମାଟି ହାଣ୍ଡି। ଆମେ ଅଲରେଡ଼ି ତାଙ୍କ ପାଖରୁ ବହୁତ ସାରା ଆଇଟମ୍ ଅଲରେଡ଼ି ଖାଇସାରିଛୁ। ଆଉ ଇଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମାଟି ହାଣ୍ଡି ମଟନ୍ଟା ଟ୍ରାଏ କରୁଛୁ।
ଖାଇସାରିଲିଣି ବହୁତ ସାରା।
ଇଏ ଦେଖନ୍ତୁ, ଆପଣ ଜାଣିପାରୁଥିବେ।
ଓ ମାଇ ଗଡ୍!
ମୁଁ ଟିକେ ଖାଲି ଆପଣଙ୍କୁ ଟେଷ୍ଟ କରି ବତାଉଛୁ। ମାନେ ଆକ୍ଚୁଆଲି ସିରିୟସଲି
ଏତିକି ବଡ଼ ପିସ୍ଟା ମୋର ଅଛି, ପୁରା ସିଝିଯାଇଛି।
ବଢ଼ିଆ ଲାଗୁ। ଆଉ ଦେଖିବେ, ପ୍ରୋସେସଟା ଏମିତି ହେଇଛି, ଆପଣମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଚାଲନ୍ତୁ ପୁରା ପ୍ରୋସେସଟା ଦେଖାଉଛି, ମାଟି ହାଣ୍ଡି ମଟନଟା କେମିତି ହେଇଛି।
ଆଉ କେଉଁ ଢାବାକୁ ଯିବାକୁ ପଡ଼ିବନି ମାଟି ହାଣ୍ଡି ମଟନ ଖାଇବାକୁ, ଘରେ କରିବେ।
ବାସ୍, ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛୁ, ତାପରେ ଆମେ କମ୍ପିଟିସନ୍ ଷ୍ଟାର୍ଟ କରିବା।
ମୁଁ ଯେମିତି କହିଥିଲି, ଆମର ଆଜିର ଆଇଟମ୍ ହେଉଛି ବିଜୟ ଭାଇଙ୍କର ସ୍ପେଶିଆଲ ହାଣ୍ଡି ମଟନ୍, ମାଟି ହାଣ୍ଡି ମଟନ୍ ଦେଶୀ ଷ୍ଟାଇଲରେ।
ଓକେ।
ସାଙ୍ଗମାନେ, ପ୍ରଥମେ ଆମେ ମଟନ୍, ମାଟି ହାଣ୍ଡି ମଟନ୍ ବନେଇବା ପାଇଁ 1200 ଗ୍ରାମ ମଟନ୍ ନେଇଛନ୍ତି। ଟିକେ ମଟନ୍ଟା ଦେଖିଦେଲେ, ଲେଗ୍ ପିସ୍ଟା କେମିତି ଅଛି। ଲେଗ୍ ପିସ୍ ବି ନିଆ ହେଇଛି ସୁନ୍ଦର ଭାବରେ। ଏଇଟାକୁ ଆଦେହରେ କିଛି ଆଇଟମ୍ ପକେଇ ଫାଷ୍ଟ ମିକ୍ସ କରିବା, ନାଇଁ କି? ପ୍ରଥମେ ଆମେ ନେଇଛନ୍ତି ଗୋଟେ ମାଟି ହାଣ୍ଡି, ଆଉ ଏଠି ଅଛି ଦେଶୀ ଚୁଲା, ତା ସାଙ୍ଗରେ ଗୋଟେ ଗୋଟେ ଆଇଟମ୍ ଅଛି। ଏଠି କଟା ପିଆଜ ଅଛି, ଏଠି ଆମର ରସୁଣ ପେଷ୍ଟ ଅଛି, ଏଇଟା ହେଉଛି ଧଣିଆ, ଏଇଟା ହେଉଛି ଆମର ଅଦା ପେଷ୍ଟ, ଏପଟେ ଅଛି ଲୁଣ, ମିଟ୍ ମସଲା, ଗୋଟା ମସଲା, କାଶ୍ମୀରୀ ଚିଲି, ଆମର ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ବାସ୍ ଏତିକି। ତାପରେ ଏବେ ପଡ଼ିଗଲା ଆମର ପିଆଜ, ଏବେ ପଡ଼ିଲା ଆମର ରସୁଣ ପେଷ୍ଟ, ଏବେ ପଡ଼ିଗଲା ଅଦା ପେଷ୍ଟ, ଧଣିଆ ଗୁଣ୍ଡ, ଏବେ ପଡ଼ିଲା ଲୁଣ, ଲଙ୍କା ଗୁଣ୍ଡ, କାଶ୍ମୀର ଗୁଣ୍ଡ, ପଡ଼ିଲା ହଳଦୀ ଗୁଣ୍ଡ, ପଡ଼ିଗଲା ମିଟ୍ ମସଲା। ବର୍ତ୍ତମାନ ସାଙ୍ଗମାନେ, ୟାକୁ ବଢ଼ିଆ ଭାବରେ ଆମେ ଗୋଳେଇ ଦେବା, ଏକଦମ ବଢ଼ିଆ ସେ ଗୋଳା ହବ। ଫାଇନାଲ ଟଚ୍ ଦିଆ ହେଇଗଲା ତ?
ହୁଁ।
ଓକେ, ନେକ୍ସଟ
ଏବେ ରେଡ଼ି କରିବା ହାଣ୍ଡି।
ଏ ତେଲଟା ଟିକେ ଆଗରୁ ଗରମ କରିକି ଆଣିକି ଏଠି ଦିଆହେଲା। ପକେଇବା ଖଡ଼ା ମସଲା ଟିକେ ଟିକେ, ସେ ଯେତିକି ଗରମ ଅଛି ସେତିକି ସେ ତାର ଟିକେ ଟିକେ ଚାଲିଛି। ୱାଓ! ତାର ଯୋଉ ଷ୍ଟିମ୍ଟାକୁ ପୁରା ଏକଦମ ପ୍ୟାକ୍ କରିକି ରଖିବା ପାଇଁ ଆମେ ନେଲେ ଅଟା। ବାପା ବି ବସିକି ଗୋଟେ ଆଇଟମ୍ ଟ୍ରାଏ କରୁଛନ୍ତି ବିଜୟଜୀଙ୍କ ସାଙ୍ଗରେ। ଆମର ବିଜୟ ଭାଇ, ସେପଟେ ବୋଉ, ଏ ସମସ୍ତେ ଆଜି ଅଛନ୍ତି, କିନ୍ତୁ ଆଜିର ମୁଖ୍ୟ ଆକର୍ଷଣ ବଡ଼ ଭାଇ ଅଛନ୍ତି। ଯାଇଛି ବଢ଼ିଆ ସେ ଚାରିପଟୁ ଦେଖ, ଆଉ ଷ୍ଟିମ୍ ଯିବାର ଚାନ୍ସେସ୍ ନାହିଁ। ବାह ଭାଇ ବାह, କ୍ୟା ବାତ ହେ! କେତେ ସମୟ ପର୍ଯ୍ୟନ୍ତ ବସିବ ଆଉ କେମିତି କ'ଣ ବସିବ, କେତେ ଫ୍ଲେମ୍ରେ ବସିବ?
ଇଏ ନିହାତି ଦେଢ଼ ଘଣ୍ଟା ବସେଇବା ପୁରା।
ଦେଢ଼ ଘଣ୍ଟା। କେତେ ଫ୍ଲେମ୍ରେ?
ଘଣ୍ଟାଟେ ଲୋ ଫ୍ଲେମ୍ରେ ବସେଇବା ପୁରା ଘଣ୍ଟେ ପ୍ଲସ୍ ଆଉ।
ଘଣ୍ଟେ ପ୍ଲସ୍ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁ ରହିବ, ସେ ତା ଭିତରେ ସିଝିବ ଆଉ।
ହୁଁ। ହୁଁ।
ଓକେ, ଆମର ଉଠି ଯାଇଛୁ, ପାଖାପାଖି ଅଧଘଣ୍ଟେ ହେଇଗଲାଣି। ବୋଉ ବସିଛି ଜଗିକି। ଟିକେ ଟିକେ ବାଷ୍ପ ବି ବାହାରିଲାଣି, ଷ୍ଟିମ୍ ଗୁଡ଼ା ଦେଖନ୍ତୁ। ୱାଓ, ଏଇ ଷ୍ଟିମ୍ଟା ଯୋଉ ବାସ୍ନା ଯେ ଭଗବାନ! ପାଖାପାଖି 1 ଆୱାର ହେଇଗଲା। ଏବେ ଆମେ ଦେଖିବା ତାର ଷ୍ଟାଟସ୍ କ'ଣ। ୱାଓ, ଓ ମାଇ ଗଡ୍! ବାह ଭାଇ ବାह ବାହ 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 ବାହ, ମସ୍ତ ହେଇଛି। ଖାଲି ସିଝିଛି ନା ଟିକେ ଖାଲି ଦେଖିଦେବା, ତାପରେ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଇଗଲା ଆମର ଫାଇନାଲ୍ ଟଚ୍ ଦିଆହେଇଗଲା ମଟନ୍। ବାह ବାହ ବାହ ଭାଇ ବାହ, ଏତେ ସୁନ୍ଦର ମଟନ୍! ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି, ବହୁତ ଟେଷ୍ଟ ଲାଗୁଛି ଭାଇ। ଗୋଟେ ପିସ୍ ଖୋଲିଲେ ଆଉ ଫାଇନାଲ୍। ଆରେ ବାହ ବାହ!
ଭାଇ, ଖାଲି ଦେଖେଇ ଦିଅନ୍ତୁ, ଫେର ରଖିଦିଅନ୍ତୁ, ନହେଲେ ଫାଇନାଲ ଫାଇନାଲ କହି ସବୁ ସରିଯିବ।
ବାହ! କଣ୍ଟା ପିସ୍ଟା ଟିକେ ଦେଖେଇଲେ ଏପଟୁ ଆସିକି। ଛୋଟୁ, କ'ଣ ହେଇଛି ବେ?
ହଁ ଭାଇ। ୱାଓ।
ହୁଁ, ପିସ୍ ପିସ୍।
ଓହୋ।
ବାह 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 ବାह, ଭାଗ ବାଣ୍ଟ କରି ଖାଇବ ନା।
ମଜା ଆସିବ ନା ଆଉ।
ବାह ଭାଇ ବାह।
କ'ଣ ଲାଗୁଛି ମ?
ରସ ରସ।
ମଟନଟା ତି।
ହୁଁ, ରସ ରସିଆଟା ମଟନଟା କ'ଣ?
ମାଟି ହାଣ୍ଡି ମଟନ କ'ଣ ଲାଗିବ ରେ?
ଫାର୍ଷ୍ଟ ଟାଇମ୍ ନିଜ ଘରେ ମାଟି ହାଣ୍ଡି ମଟନ ଟ୍ରାଏ ହେଲା। ସାଙ୍ଗମାନେ ଦେଖନ୍ତୁ, ପିସ୍ ଦେଖନ୍ତୁ, ମାନେ ଅଲଗା ଟାଇପ୍ର ସିଝିଛି, ମାନେ କେମିତି ଦେଖାହେଉଛି।
ହାତରୁ ଖସି ଯାଉଛି।
ଇଏ ହେଉଛି ମାନେ ଲେଗ୍ ପିସ୍ ହେଲା, ୟାକୁ ବଡ଼ ବଡ଼ ପିସ୍ କରାହେଇକି ଆସିଛି। ଏ ଦେଖନ୍ତୁ, ନିହାତି ଆପଣମାନଙ୍କ ପାଟିରୁ ନାଳ କରୁଥିବ, 100% ଖାଇବାକୁ ଇଚ୍ଛା ହେଉଥିବ।
No doubt.
No doubt.
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି ହେଇଛି ଆଇଟମଟା, ବହୁତ ସୁନ୍ଦର ହେଇଥିବ।
ତ ଗୋଟେ ଟେଷ୍ଟ ବାଇଟ୍ ନେବା ନା?
ନିହାତି ନିହାତି। ଆଉ ଗ୍ରେଭି ଦେଖନ୍ତୁ, ପୁରା ଅଲଗା ଲେବୁଲ।
ଖାଇଲା ବେଳେ ଏଟା ଭଲ ଲାଗିବନି, ପୁରା ମୁହଁ ଦେଖା।
ଓ, ଗୋଟେ ବାଇଟ୍ ନବା।
ନେବା ନା ଆଉ।
ବିଶ୍ୱାସ କରିବେନି, ଆଜି ପୁରା ଦେଶୀ ଚାଉଳ ବି ବନା ହେଇଛି, ବହୁତ ଟେଷ୍ଟ ୟାର। ବାহ, ଲାଇଫ୍ରେ ଫାଷ୍ଟ ମଟନ୍ କରି, ଯେଉଁଟା ମୋ ବାପାଙ୍କ ପରେ ମୋ ବାପା ରାନ୍ଧନ୍ତି, ବହୁତ ଟେଷ୍ଟ ଲାଗେ। ବିଜୟ ଭାଇଙ୍କ ହାତ ଟେଷ୍ଟ ଲାଗେ। ବିଜୟ ଭାଇଙ୍କର ସ୍ପେଶାଲ ଏଇଟା ଅଲଗା ଲେଭଲ୍।
ୟୁନିକ୍ ଲାଗୁଛି। ମୋ ହାତ ଟେଷ୍ଟ ଲାଗେନି?
ହୁଁ, ତୁ କରିକି ଖାଉ ପା। ତ ବର୍ତ୍ତମାନ ଚାଲନ୍ତୁ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା, ନନ୍ ଷ୍ଟପ୍। କିଏ ଜିତୁଛି କିଏ ହାରୁଛି ଦେଖିବା।
ଓକେ।
3, 2, 1.
2 1। Mutton leg piece.
ଚୋଖା। ଖତମ।
ହଁ, ଖାଇଲୁ।
ମଜା ଆସିଗଲା ନା?
ମୁଁ ଆହୁରି ଖାଇ ଦେଇଥାନ୍ତି।
ମଟନଟା ଏମିତି ହେଇଛି।
ଖାଇ ଖାଇ କଣ୍ଟା ଏତେ ହେଲାଣି, ତଥାପି ଆହୁରି ଇଚ୍ଛା ହେଉଛି ଖାଇବାକୁ। ବାପରେ, ବାह ବାହ ବାହ, ସୁପର ଲାଗିଲା ଆଜି। Thank you ବିଜୟ ଭାଇ, thank you so much.
ବହୁତ ବହୁତ ଧନ୍ୟବାଦ।
ବଢ଼ିଆ ଲାଗିଲା। ଘରକୁ ଆସିଲେ ବନେଇଲେ। ଆକ୍ଚୁଆଲି ଗୋଟେ ନୂଆ ଆଇଟମଟା ସେ ଅଲରେଡ଼ି ଗୋଟେ ଥର ଟ୍ରାଏ କରିଥିଲେ, ଭଲ ଲାଗିଥିଲା। ତ ଆମେ କଥା ହେଇଥିଲୁ, ଭାଇ କହିଲେ ଘରେ ଯିବା, ବଢ଼ିଆ ଭାବରେ ଗୋଟେ ଆଇଟମ୍ ବନେଇବା,
ଗୋଟେ ମଟନ୍ କରିବା, ପୁରା ମଜା ଆସିବ, ସତରେ ମଜା ଆସିଗଲା।
ଆଉ ସେ ମାଟି ହାଣ୍ଡି ରହିଲା, ସେଥିରେ କେତେ ମାଟି ହାଣ୍ଡି ଚିକେନ୍ ଆସିବ, ମାଟି ହାଣ୍ଡି ମଟନ୍ ଆସିବ, ମାଟି ହାଣ୍ଡି ସବୁ ମାଟି ହାଣ୍ଡି ଆଇଟମ୍ ଆସିବ।
ମାଛ ଆସିବ, ଶୁଖୁଆ ଆସିବ, ଅଣ୍ଡା ଆସିବ।
ଆପଣ ଖାଲି ଅପେକ୍ଷା କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତୁ। ଏବେ ଚାଲନ୍ତୁ ପନିସମେଣ୍ଟ।
ତ ସାଙ୍ଗମାନେ, ବଢ଼ିଆ ବଢ଼ିଆ ମଟନ୍, ମାନେ କ'ଣ ପୁରା ମାଟି ହାଣ୍ଡି ମଟନ୍ ଖାଇସାରିଲା ପରେ ଏବେ ଆସିଲେ ପନିସମେଣ୍ଟ ସେକ୍ସନକୁ। ଭାଇ ପାଇଁ ଜବରଦସ୍ତ ପନିସମେଣ୍ଟ। କ'ଣ ଭାବିଥିଲ ମୋ ନାଇଁ ଲାଗୁ? ତମେ ଗଲେ ଆଗେ ଆଗେ, ସହରଟା ପଛରେ, ମଟନ ମଟନ, ତାପରେ ନବ ପନିସମେଣ୍ଟ।
ସହରଟା ପଛରେ, ତମେ ଖାଇଲେ ଆଚ୍ଛା, ଆକ୍ଚୁଆଲି ସତ କଥା କହିଲେ ମୋତେ ଆଜି ବିଲକୁଲ ଇଚ୍ଛା ନାହିଁ ପନିସମେଣ୍ଟ ନେବାକୁ, କାହିଁକିନା ଏତେ ସୁନ୍ଦର ଖାଇଲା ପରେ ମୁଁ ପାଟିଟା ସିରିୟସଲି ବିଗାଡ଼ିବାକୁ ଚାହୁଁନି।
ଇଚ୍ଛା ନାହିଁ, ଦେଇଦେଲାକୁ ଇଚ୍ଛା ହେଉଛି, ଗୋବର ପାଣିରେ ଗାଧେଇ ଦେବେ,
କାଶ ଆଜି ମୁଁ ଜିତିଥାନ୍ତି, ମୁଁ ଗୋଟେ ନଙ୍ଘା ପନିସମେଣ୍ଟ ରଖିଛି, ତାକୁ ଦେଇଥାନ୍ତି, କିନ୍ତୁ ମୁଁ ତାକୁ କହିବି ନାହିଁ।
କଲରା ଖାଇଥାନ୍ତେ। ହଁ,
ମୋତେ ବି ବଞ୍ଚିବାର ଅଛି ନା ପନିସମେଣ୍ଟ, ତତେ କେମିତି କହିଦେବି? କ'ଣ କହୁଛୁ? ମୋର ବିଲକୁଲ ପନିସମେଣ୍ଟ ନେବା ଇଚ୍ଛା ନାହିଁ ଆଜି।
କିଛି ନାହିଁ, ଫାଷ୍ଟ ହେଉଛି ପନିସମେଣ୍ଟ ନିଅ, ସେକେଣ୍ଡ ଅପସନ୍ ଆଉ ଗୋଟେ ତ ଅଛି, ଆପଣମାନେ ଜାଣିଥିବେ, ନହେଲେ ମୁହଁ ମିଠା କର।
ଆଚ୍ଛା, ମୁହଁ ମିଠା ତ
କିନ୍ତୁ ଛୋଟ ମୋଟ ଚଳିବନି, ଭଲ ଖାଇବା ଦରକାର। ଆଉ ତା ବୋଲି 5 ଟଙ୍କିଆ ମିଠା ଆଣି କହେ ମୁହଁ ମିଠା, ନାଇଁ ନାଇଁ ନାଇଁ, ଏସବୁ ଚଳିବେ ନା ଦାଦା।
ଯାହା ହଉ ବଞ୍ଚିଗଲା ମଣିଷ ହେଲା, କାହିଁକି ନା ଏ ଭାଇ ଇଏ ବର୍ତ୍ତମାନ ଯେଉଁ ପନିସମେଣ୍ଟ ସେକ୍ସନ ଯେଉଁ ଲେବୁଲରେ ଚାଲିଲାଣି, ଇଏ ଆଉ ହଁ ଧୀରେ ଏତେ ହାର୍ଡ଼ ହେଇଗଲାଣି ଯେ ଆଉ ପନିସମେଣ୍ଟ ନେବା ଅବସ୍ଥା ନୁହଁ।
ବଞ୍ଚିଗଲା ମାନେ ଟିକେ ହାର୍ଡ ହେଇଗଲାଣି ଧୀରେ ଧୀରେ,
ବର୍ତ୍ତମାନ କେମିତି ବଞ୍ଚାଅ ସେ ବ୍ୟବସ୍ଥା ମୁଁ କରି ରଖିଛି ଆଗରୁ, ଦେଖାଉଛି, ରହିଥା ଆଜ୍ଞା ଆସୁଛି।
ତାପରେ ଆହୁରି ହାର୍ଡ ହବ। ତୁମେ ଗଲେ ମିଠା ଆଣି, ମୁଁ ଖାଇବି ଟାଣି ଟାଣି।
ଓହ ଅହ ଅହ, ଇଏ କ'ଣ?
ଆଚ୍ଛା, ଆସିଗଲ କି?
ଓହ, ଦେଖ ଗୋଟେ ସୁନ୍ଦର ଜିନିଷ ଅଛି, ମଟକା ରାବିଡ଼ି। ଦେଖେଇ ଦେଉଛି ଟିକେ ପାଖରୁ। ସାଙ୍ଗମାନେ ଦେଖନ୍ତୁ ଛୋଟୁ କ'ଣ ମିଳିଛି। ଓ ମାଇ ଗଡ୍, ପୁରା ସ୍ପେଶିଆଲ। କ'ଣ କହିଲୁ ଏଟା?
କ'ଣ?
ରାବିଡ଼ିଟା ବେ।
ଆଚ୍ଛା,
ଦେଖିଲେ ତ?
ଆଜି କ'ଣ ମାନେ ବୋଧେ କିଛି ସକାଳୁ ସକାଳୁ ଗୋଟେ ଭଲ ଜିନିଷ ହେଇଛି।
ଆକ୍ଚୁଆଲି ମୁଁ ଏଇଟା ଆଣିଥିଲି କ'ଣ କି, ମାନେ ଆମେ ଦି ଭାଇ ମିଶିକି ଟିକେ ଖାଇବା ପାଇଁ।
ନାଇଁ, ଦି ଭାଇ କ'ଣ?
ର, ମୁଁ ଖୋଲିକି ତ ଦେବି ନା, ମୁଁ ଖୋଲିକି
ହଁ, ମୁଁ ଖୋଲିଦେବି ଭାଇ, ଇନାମ
ଭାଇ, ମୁଁ ଖୋଲିକି ଦବା ଲୋକ ଖୋଲିକି ଦବ ନା।
ଏଇଠୁ ମୁଁ ଖୋଲିଦେବି ଡାଇରେକ୍ଟ। ଫାଷ୍ଟ ସାଙ୍ଗମାନେ ମାଟି ହାଣ୍ଡି ମଟନ,
ପୁଣି ମାଟି ହାଣ୍ଡି ମିଠା,
ପୁଣି ମାଟି ହାଣ୍ଡି ରାବିଡ଼ି। ଓହୋ,
ମୋ ମୁହଁରେ ଟିକେ ଦବୁ ଦାନା।
ଏଇଟାକୁ ଫାଷ୍ଟ କେମିତି ଖାଇବାକୁ କହିଲ?
ଭଗବାନ, ହଉ ହଉ ହଉ, ସେଇଟା ଖା।
ଆପଣମାନଙ୍କ ପାଇଁ ଯଦି ଦରକାର ନିଅନ୍ତୁ, ଆଉ ତାହା ହେଲା ମୋର। ଆଉ କ'ଣ ଲାଗୁଛି ମୋ ଭାଇ, ସିରିୟସ୍। ମାଟି ହାଣ୍ଡି ମଟନ ଖାଇସାରିଲା ପରେ ମାଟି ହାଣ୍ଡି ରାବିଡ଼ି, ୱା,
ଭାଗ୍ୟ
ଅଧା ଦେଲି, ପୁରା ନୁହେଁ,
ମୁହଁରେ ମାରିଦେଇ ଟିକେ ପଳେଇଲା।
କାହିଁକିନା
ବଢ଼ିଆ ଲାଗୁଥିଲା ୟାର, ସେ ଯୋଉ ଟାଣି ଖାଇବା, ସିରିୟସଲି ମୋ ଲୋଭ ହେଲା।
ଏ ଭାଇରେ ସବୁ ନହେଲେ ଭାଇଲୋ ଭାଇଲୋ,
ସିରିୟସଲି ବହୁତ ବଢ଼ିଆ ଲାଗୁଛି ୟାର।
ୱାହ। ତ ସାଙ୍ଗମାନେ
ତ ସାଙ୍ଗମାନେ ଚାଲନ୍ତୁ ବର୍ତ୍ତମାନ ଆପଣମାନଙ୍କ ସୁନ୍ଦର ସୁନ୍ଦର କମେଣ୍ଟ ଦିଟା ପଢ଼ିବା
ଏମିତି ରାବିଡ଼ି ଖାଉଥାନ୍ତୁ, କମେଣ୍ଟ ପଢ଼ିବା।
ଆଉ ମଜା କରିବା।
ଆଉ ଗୋଟେ ଅଛି ନା ରାବିଡ଼ି।
କ'ଣ? ହଁ, ଏଇଥିରୁ ଗୋଟେ ଅଛି, ଦେବି କି?
ଦେଖନ୍ତୁ, ପନିସମେଣ୍ଟ ସିଏ ନେବା କଥା, ମୋତେ ଦେଉଛନ୍ତି। କେତେ କେତେ ମାନେ ଇଏ କରୁଛନ୍ତି ଦେଖନ୍ତୁ, ଦେଖୁଥାନ୍ତୁ, ମୁଁ କିଛି କହିବିନି, ଆପଣମାନେ ଦେଖୁଥାନ୍ତୁ।
ହଉ।
ଚାଲ।
ତ ସାଙ୍ଗମାନେ ଲାଷ୍ଟ ଭିଡ଼ିଓରେ ଫାର୍ଷ୍ଟ କମେଣ୍ଟ ଦେଇଛନ୍ତି ଅଙ୍କିତାସ୍ ଡ୍ରିମ୍ ୱାର୍ଲଡ, ଲେଖିଛନ୍ତି ଲଙ୍କା ତେନ୍ତୁଲି ଲେମ୍ବୁ ଗୋଟେ ପନିସମେଣ୍ଟ ପ୍ଲିଜ୍।
ଫାଷ୍ଟ କମେଣ୍ଟ ଦେଇଥିଲେ କିଏ କିଏ? ହବ,
ନିଶ୍ଚୟ ସେ ପନିସମେଣ୍ଟଟା ମୁଁ ଛୋଟୁକୁ ଦେବି।
ହବ, thank you so much,
okay, next comment ଦେଇଥିଲେ ସ୍ୱାଭିମାନ ମହାନ୍ତି bro, ମୋର ଆଉ ମୋ ଫ୍ୟାମିଲି ତରଫରୁ ତୁମ ଦୁଇ ଜଣଙ୍କ ପାଇଁ blessings, thank you.
thank you so much, thank you, thank you,
Shyamali Naj, Gautam,
thank you,
Yajnaseni Behera, TFF GTFF Sahu.
ଧନ୍ୟବାଦ। Thank you, thank you.
Rajeshwari Sethi, Sambit Saurabh, Sapna Malik, Barsharani Jena, Suna Jun Guddu express.
ଆଚ୍ଛା, thank you, thank
Gayatri Behera, Karan Kumar, happy funny comedy, thank you so much.
Thank you so much. ଏ କମେଣ୍ଟ ଲେଖିଛନ୍ତି ଗାୟତ୍ରୀ ରାଉତରାୟ, ଲେଖିଛନ୍ତି ଛୋଟୁ ଭାଇ ଚିଟିଂ କରିଛନ୍ତି because last ବାଇଟ୍ରେ ଛୋଟୁ ଭାଇ ପାଣି ପିଇଥିଲେ। ଏ ଭାଇ, ପାଣି ପିଇବାରେ ଚିଟିଂ?
ପାଣି ପିଇ ସାରିଲା ପରେ ବା ତ ପାଟିରେ କୁଳୁ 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 ଚାକୁଥଲୁ। ସୌମ୍ୟ ରଞ୍ଜନ ଲେଖିଛନ୍ତି, "I am from Cuttack bro, love you bro." Pappu Mishra, first view, thank you.
Thank you so much.
Legend Manas ଲେଖିଛନ୍ତି, "ୱାହ ଭାଇ, nice video, thank you." Srinivas Das, ଭାଇ ଆପଣଙ୍କ ଭିଡ଼ିଓ ଜବରଦସ୍ତ, thank you so much. ସଂଗ୍ରାମ ବିଶ୍ୱାଳ, ଭାଇ ମୋ ନେମ୍ଟା ଟିକେ ନିଅନ୍ତୁ। ନେଲେ ନେଲେ।
ସନ୍ତୋଷ ବେହେରା ଲେଖିଛନ୍ତି, ଛୋଟୁ ଭାଇର ପେଟ ସିନା ସାନ, ବଟ୍ ଦାନ୍ତ ଗୁରା ବଡ଼, ସେଇଥିଲାଗି ସେ ଜିତି ଯାଆନ୍ତି।
କଷ ଦାନ୍ତ କଷ।
ଏ ଭାଇ, ମୁଁ ଆଜି ଜାଣିଲି ମୁଁ କଣ ପାଇଁ ଜିତୁଛି।
ଆମର ରୋଶନ ପଟ୍ଟନାୟକ ଭାଇ ଲେଖିଛନ୍ତି, ଓଡ଼ିଶାର best eating show, keep it up ଭାଇମାନେ, thank you. Sujata Siya ଭାଇ, keep it up, Jay Jagannath. Jay Jagannath, thank you so much.
Thank you so much.
Shraddhanjali Nayak, ତମର ଦୁଇ ଭାଇ ବହୁତ ଭଲ କରୁଛ।
Thank you.
Thank you so much. ଏ କମେଣ୍ଟ ଲେଖିଛନ୍ତି ସଞ୍ଜୁ 77, big fan you both, thank you so much.
Thank you, thank you.
Sasirekha Maharana, ତମ ଦୁଇ ଜଣଙ୍କ କଥା ଭାରି ଭଲ ଲାଗେ। ଓ ମାଇ ଗଡ୍, ଛୋଟୁ କଥା ଟିକେ ଅଧିକ ଲାଗୁଥିବ ତା 32 ଦେଖ।
my God.
ସ୍ୱାଧୀନ ଖଣ୍ଡା, "I am from Keonjhar bro, I like this channel, thank
Thank you so much.
Cute Tara, hi bro, ଆଜିର ଭିଡ଼ିଓଟା କେହି ବି ହାରିନାହାନ୍ତି, କେବଳ ଦୁଇ ଜଣ ଖାଇବା ସରିଛି, ସୋ ଆଜି ପନିଶମେଣ୍ଟ ରହିବାର ନଥିଲା।
ଠିକ।
ୟେସ୍।
ନଥିଲା ରହିବାରେ, କଣ ପାଇଁ ତମେ ନଉଥିଲ?
ଦୀପା ଦୀପା ଲେଖିଛନ୍ତି, ବେଷ୍ଟ ଇଟିଂ ଚ୍ୟାନେଲ, ମନୋଜ ଭାଇ ହାରିଛନ୍ତି। ନିବେଦିତା ସାହୁ, ଭାଇ ଏମିତି ଆଗକୁ ମାଡ଼ି ଚାଲ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, thank you so much.
Gitanjali Sethi ଲେଖିଛନ୍ତି, ମୋ ପୁଅ ସବୁବେଳେ ବସିକି ଚାହୁଁଛି କେବେ ମୋ ମମିଙ୍କ କଥା କହିବେ।
ୱା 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 ୱା, mummy.
Gitanjali Sethi, thank you, thank you so much.
Usharani Nayak, ନାଇଁ ଭାଇ ସେମିତି ହବନି, ଲୋକଙ୍କ କଥାରେ ପଡ଼ିକି ଆପଣ କାହିଁକି ଡ୍ର ହେଲା ବୋଲି ପନିଶମେଣ୍ଟ ନେବେ? ସେ ସବୁ ହବନି।
ସେ ସବୁ ହବା କଥା ନୁହେଁ। ଠିକ ଅଛି, ଏଥର ଛାଡ଼ି।
ଦୀପ୍ତି ରଞ୍ଜନ, ବିగ్ ବ୍ରଦର ପନିଶମେଣ୍ଟ ନେବାକୁ ଚିଟିଂ କରୁଛନ୍ତି, ସି କି କଥା ଏଗୁଡ଼ାକ।
ସ୍ୱାଧୀନ ନାୟକ ଲେଖିଛନ୍ତି, "Fantastic, Sridhar bro voice is wow."
Thank you.
Wow.
Thank you ହୃଦୟରେ। ଲକ୍ଷ୍ମୀପ୍ରିୟା ମହାପାତ୍ର, ସୁପର ଭିଡ଼ିଓ, ଭିଡ଼ିଓ ଦେଖିଲେ ମନ ପୁରା ଖୁସି ହେଇଯାଏ, God bless. Arush lifestyle, super nice from Jajpur Chorda, thank you.
Thank you so much. Rupashree Mishra, I am the big fan of two brother.
Thank you.
So much.
Rashmita Pathak, love from UP, you both are rock, thank you so much.
Thank you so much.
Gamer 69 ଆଉ ବହୁତ ଜଣ ଲେଖିଛନ୍ତି, ଭାଇ ସବସ୍କ୍ରାଇବର ହାଇଡ୍ କାହିଁ କରିଛନ୍ତି? ସବସ୍କ୍ରାଇବର ହାଇଡ୍ ହେଇଛି, ବହୁତ ଜଲ୍ଦି ଓପନ୍ ହେବାକୁ ଯାଉଛି। ଆପଣମାନେ ଜଲ୍ଦି ଜଲ୍ଦି ସେୟାର କରି ସବସ୍କ୍ରାଇବର ଟିକେ ବଢ଼େଇ ଦିଅନ୍ତୁ। ଆଉ ମାତ୍ର ଅଳ୍ପ
ଯେତିକି ପ୍ୟାର ଦେଇଛନ୍ତି, ଆଉ ଟିକେ ପ୍ୟାର ଦେଇ ଦିଅନ୍ତୁ, ବହୁତ ଜଲ୍ଦି ଖୋଲିଦେବ।
ଯେତିକି ପ୍ୟାର ଦେଇଛନ୍ତି ତାର 10%, 15% ଆଉ ଦେଇ ଦିଅନ୍ତୁ।
ସାଙ୍ଗେ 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 ଖୋଲି।
ଖୋଲିଦବ। ସୁମନ କୁମାର ସାହୁ, ଭାଇ ତମେ ଆଗରୁ ହିନ୍ଦୀ ଭଏସରେ କ'ଣ ପାଇଁ ଭିଡ଼ିଓ କରୁଥିଲ? ହିନ୍ଦୀ ଭଏସରେ ଏଥିଲାଗି କରୁଥିଲୁ, କାହିଁକିନା ଓଡ଼ିଆରେ ଇଟିଂ ଚ୍ୟାଲେଞ୍ଜ ନଥିଲା ଆଉ ଆମକୁ ଧାରଣା ନଥିଲା କି ଓଡ଼ିଆରେ ଇଟିଂ ଚ୍ୟାଲେଞ୍ଜକୁ ଏତେ ସାରା ପ୍ୟାର ଆସିବ ବୋଲି। ତ ଆମେ କ'ଣ କରିଥିଲୁ, ଆମରି ଅଥେଣ୍ଟିକ୍ ଖାଇବା ଜିନିଷ ପ୍ଲସ୍ ଅଣ୍ଡା ପ୍ଲସ୍ ମଟନ୍ ପ୍ଲସ୍ ଚିକେନ୍ ଆମେ ହିନ୍ଦୀରେ କହି ଛାଡ଼ୁଥିଲୁ, କାହିଁକିନା ହିନ୍ଦୀରେ ବହୁତ ସାରା ଚ୍ୟାନେଲ୍ ଥିଲା। ଆମେ ଭାବିଲୁ ଆମେ କ୍ଲିକ୍ କରିଯିବୁ, କିନ୍ତୁ ସିରିୟସଲି ସତ କଥା କହୁଛି, ଦିଲ ସେ କ୍ଲିକ୍ ଆମେ ସେଇଦିନ କଲୁ ଯେଉଁଦିନ ଆମେ ପ୍ରଥମେ ପଖାଳ ଭାତ ସାଙ୍ଗରେ ଶୁଖୁଆ ଆଳୁ ପୋଡ଼ା ଦଳିକି ଖାଇଲୁ। ସେଇଦିନ ଆମେ କ୍ଲିକ୍ କଲୁ।
ସେଇଦିନ ଫେର ଓଡ଼ିଆରେ ଭିଡ଼ିଓଟା।
ଓଡ଼ିଆରେ ଭିଡ଼ିଓଟା ହେଇଥିଲା। ଆଉ ସତ କହୁଛୁ, ଆମେ ସେଇଦିନରୁ ପ୍ରଣ ନେଲୁ, ଆମେ ଆଉ ହିନ୍ଦୀରେ ଭିଡ଼ିଓ କରିବାନି, ଆମେ ଓଡ଼ିଆରେ ହିଁ ଆଗେଇବା।
କରିବୁ ନାହିଁ।
ଆମ ଓଡ଼ିଆ ବଢ଼ିଆ, ଆମ ପଖାଳ ବଢ଼ିଆ, ଆମେ ସମସ୍ତେ ବଢ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ।
ମନୋରମା ପ୍ରଧାନ, ଓକେ, ଏଇ ଭଉଣୀ ଆମ ପାଇଁ ଗୋଟେ କମେଣ୍ଟ ଲେଖିଛନ୍ତି। ସେ ଜଣେ ଭାଇ ଗୋଟେ ବ୍ୟାଡ୍ କମେଣ୍ଟ ଦେଇଥିଲେ କି ତମେ ଦୁଇ ଜଣ କାହିଁ ଏମିତି ହସୁଛ ଆଉ ତୁମ ଦାନ୍ତ ଦେଖି ଆମେ ସବସ୍କ୍ରାଇବ୍ କରିବା ଇଚ୍ଛା ହଉନି। ତ ଭଉଣୀ ଏକଦମ ଖତରନାକ ରିପ୍ଲାଏ ଗୋଟେ ଦେଇଛନ୍ତି, କହିଲେ ତାକୁ ମାରିକି ତା ଥୋବଡ଼ି ପଠେଇଦେବି, ଟାଣି ଆଣିବି, ତାକୁ ରୋଚିଦେବି ତାକୁ।
ଥାଉ ଥାଉ।
Thank you, thank you ଭଉଣୀ, ବହୁତ ଖୁସି ଲାଗିଲା।
Thank you, ଆପଣ ଏତେ support କରୁଛନ୍ତି, କିନ୍ତୁ ଦରକାର ନାହିଁ।
ଏସବୁ କରିବା ଦରକାର ନାହିଁ। ଆମେ ଚାହୁଁଛୁ ସେ ଭାଇ ଯିଏ ଆମକୁ ଏସବୁ କହିଛନ୍ତି, ସେ କହିଦେଇଛନ୍ତି, ଆଉ ସେଇଟା ତ ଫେରି ହବନି ନା।
ଆଉ ଗୋଟେ ତାଙ୍କୁ ଭଲ ଲାଗିଲାନି।
ତାଙ୍କର ସେଇଟା ତାଙ୍କ ସୋଚ। ତାଙ୍କ ସୋଚ ସେଇଟା। ବହୁତ ଜଣ ଅଛନ୍ତି ଆମକୁ ବହୁତ ସାରା ପ୍ୟାର ଆପଣମାନେ ଦଉଛନ୍ତି, ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ଦଉନାହାନ୍ତି, କିନ୍ତୁ ଭଗବାନ କରନ୍ତୁ ସେମାନେ ବି ଖୁସିରେ ରୁହନ୍ତୁ।
କିଛି ଠିକ୍ ନାହିଁ।
ଦିନ ଆସିବ ସେମାନେ ବି, ତାଙ୍କୁ ବି ଆମେ ଭଲ ଲାଗିପାରୁ।
ସବୁ ଠିକ୍ ଅଛି।
ଓକେ, ସବୁ ଠିକ୍ ଅଛି। ତ ଆଜିର ଭିଡ଼ିଓ କେମିତି ଥିଲା କମେଣ୍ଟ କରି ନିଶ୍ଚୟ କହିବେ।
ନିଶ୍ଚୟ କହିବେ।
ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ଟେ ମାରିଦେବେ, ସେୟାରଟେ କରିବେ, ଯଦି କରିନାହାନ୍ତି କରିବେ।
ମାରିବେ, ସବସ୍କ୍ରାଇବ୍ କରିବେ, ପଇସା ପଡୁନି କରିବାରେ।
ନାଇଁ, ଯଦି କରିନଥିବେ କରିବେ। ହେଲା, ରହିଲୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପୁଣି ଦେଖା ହବ ଗୋଟେ ଶାନଦାର ଜବରଦସ୍ତ ଭିଡ଼ିଓ ସହିତ, ଓକେ, କ'ଣ କ'ଣ ଆଇଟମ୍ କରିବା ଟିକେ କମେଣ୍ଟ କରି କୁହନ୍ତୁ, ହେଲା।
ୟୁନିକ୍ ଭିଡ଼ିଓରେ। କହିବେ ନା। ଯେଉଁ ଆମର
ଖାଇସାରିଲା ପରେ ଧୀରେ ଧୀରେ ବସିକି ଆକୁ ଯେଉଁ ଚୋବେଇବା, ଭିତରୁ ରସ ଖାଇବାର ମଜା।
ସବୁଠୁ ହେଉଛି ଟେଷ୍ଟ ତା ଭିତରଟା।
ହୁଁ ବା, ତୋର ବି ଥିଲା।
ହୁଁ, ମୋର ଅଛି, ବାହାର କରିନେବେ ସେ।
ତୁ ଗୋଟେ ଆ ଦେହରୁ କେମିତି ବାହାର କରିବି? ଆକ୍ଚୁଆଲି ଟେଷ୍ଟ ହେଇଥିଲା ନା।
ତା ଦେହରୁ ବାହାର କରିବାକୁ ହେଲେ କୁକୁର ବନେଇବାକୁ ପଡ଼ିବ। ସେ ଯେଉଁଭଳିଆ କାମୁଡ଼ି ବୁମୁଡ଼ି କରନ୍ତି ସେଇଭଳିଆ।
କ'ଣ କହୁଥିଲୁ? ମଟନ୍ ଚୁସ୍କା କ'ଣ ଗୋଟେ ଆଇଟମ୍ କହୁଥିଲୁ?
ହୁଁ, ମଟନ୍ର ଗୋଟେ ଚୁସ୍କା ଆସେ, ଯେମିତି ଆମର ଏ ଯେଉଁ ମାଛ ଫାଛ ଯେଉଁ ଫୁଟୁକା, ସେଇଭଳିଆ ତାର ଗୋଟେ ଚୁସ୍କା ଆସେ, ତାର ଖାଲି ୟୁନିକ୍ ଟେଷ୍ଟ।
ଦେଖିବା, ସେଇଟା ଗୋଟେ ଥର ଟ୍ରାଏ କରିବା। ମିଳିବ ତ?
ହୁଁ।